ହେ ଦର୍ଶକ ବନ୍ଧୁବୃନ୍ଦ, ଆପଣଙ୍କ ମଧ୍ୟରେ ବିଜେ କରିଥିବା ପରମାତ୍ମାକୁ ସ୍ମରଣ କରି ମୁଁ ଆପଣଙ୍କୁ ଏ ସାଧୁ ଚରିତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ ସଂସାରରେ ପୃଥିବୀରେ କୋଟି କୋଟି ଲୋକ ଅଛନ୍ତି ଏବଂ ତନ୍ମଧ୍ୟରେ କେତେକ ସାଧୁ ମହାତ୍ମା ଆମ୍ଭମାନଙ୍କୁ ଆମ ଜୀବନକୁ ଆଲୋକିତ କରିଦେଇଥାନ୍ତି, ଆମ ଜୀବନକୁ ଉଚିତ ମାର୍ଗରେ ନେଇଯାଇଥାନ୍ତି। ସେ ସାଧୁ ମହାତ୍ମା ମାନେ ଇଏ ଯାହା କହନ୍ତି, ଇଏ ପୃଥିବୀ ଧରା ମାତାର ଗୋଟେ ଗୋଟେ ଅତ୍ୟନ୍ତ ଯୋଗ୍ୟ ସନ୍ତାନ। ସେମାନଙ୍କର ଅବଦାନ, ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା, ସେମାନଙ୍କର ସାଧନା, ସେମାନଙ୍କର ବାକ୍ୟ, ସେମାନଙ୍କର ସାନ୍ନିଧ୍ୟ ଆମ ପାଇଁ ଯାହାକୁ କହନ୍ତି ଅଭୂତପୂର୍ବ ସୁଯୋଗ ଦିଏ। ଆଜି ସେହି କ୍ରମରେ ଆଜି ଆସନ୍ତୁ ବାୟା ବାବାଙ୍କ କଥା ଆମେ ଶୁଣିବା। ଏହି ବାୟା ବାବା କଟକ ଜିଲ୍ଲା, ଆଜି ଯେଉଁ ଅବିଭକ୍ତ କଟକ ଜିଲ୍ଲାର ଆପଣଙ୍କର ରାଜନଗର ଅଞ୍ଚଳର ଯେତେବେଳେ ସେ ଗୋଟିଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ବାୟା ବାବାଙ୍କ ଚରିତ ଅତ୍ୟନ୍ତ ଦୁର୍ଲଭ। ଆମର ଗୋଟେ ଜାଗାରେ କୁହାଯାଇଛି, ଦୁର୍ଲଭ ମାନୁଷଂ ଜନ୍ମ, ମଣିଷ ଜନ୍ମ ଦୁର୍ଲଭ, ଦେହିନାଂ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ହେ ଦର୍ଶକ ବୃନ୍ଦ, ଆପଣ ଶୁଣନ୍ତୁ, ଏ ଶ୍ଲୋକରେ କୁହାଯାଇଛି ଯେ ମଣିଷ ଜନ୍ମ ଦୁର୍ଲଭ। ଆମେ କୀଟ ପତଙ୍ଗ ପଶୁ କେତେ ଜନ୍ମରୁ ଆମର ଅତିକ୍ରମ କରି ଆମେ ମନୁଷ୍ୟ ଜନ୍ମରେ ଆମେ ବର୍ତ୍ତମାନ ମନୁଷ୍ୟ ଜନ୍ମ ଧାରଣ କରିଛି। ଏ ମନୁଷ୍ୟ ଜନ୍ମ ଦୁର୍ଲଭ। ଦେହି ନାମ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ଏ ବାୟା ବାବା ଏମିତି ଗୋଟେ ସାଧୁ ସନ୍ନ୍ୟାସୀ ଥିଲେ, ଯିଏକି ଆମ୍ଭମାନଙ୍କୁ ତାଙ୍କର ଜୀବନ ଚରିତର, ଆମମାନଙ୍କ ଜୀବନ ଚରିତ ସହିତ ପରିଚୟ କରାଯାଇକି ଆମକୁ ଧନ୍ୟ କରିଛନ୍ତି। ଏଇ କଳିଯୁଗ କଥା ହେଲା, କଳିଯୁଗ ଏଇକ୍ଷଣି ଚାଲିଛି। ଭଗବାନ କର୍ମ ଯାହାକୁ ମ୍ଲେଚ୍ଛ ନିବହ ନିଧନେ କରୟସି କର ବାଳମ ଧୂମ କେତୁମିବ କିମପି କରାଳମ। ଏ ବାୟା ସ୍ମୃତି ଆମେ କ୍ରମ, ଏଇ ବାୟା ସ୍ମୃତି କ୍ରମରେ ଆମେ କେତେ ଗୁଡ଼ିଏ କଥା ଆପଣଙ୍କୁ ଶୁଣାଇବୁ ଏବଂ ବାୟା ସ୍ମୃତି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣ କିଛି ନୂତନତ୍ୱର ସନ୍ଧାନ ପାଇବେ। ଏଇ ଯେଉଁ ବାୟା ବାବା, ସେ ପ୍ରତିଦିନ ତାଙ୍କର ସବୁବେଳେ ତାଙ୍କୁ କୁହାଯାଏ ନାମାଚାର୍ଯ୍ୟ, ତାଙ୍କୁ କୁହାଯାଏ। ଅର୍ଥାତ୍ ସେ ଯେତେବେଳେ ଯେଉଁଠି ଥିବେ ନାମ ଚାଲିଥିବ। ସେ ଯେତେବେଳେ ଶୌଚାଳୟରେ ଥିବେ ବାହାରେ ନାମ ଚାଲିଥିବ, ସେତେବେଳେ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ସବୁବେଳେ କୀର୍ତ୍ତନ ଚାଲିଥିବ ତାଙ୍କ ସାଙ୍ଗରେ। ସେ ନାମ ସବୁବେଳେ ନାମାଚାର୍ଯ୍ୟ, ତାକୁ ଆଖ୍ୟା ନାମାଚାର୍ଯ୍ୟ ଦିଆଯାଇଥାଏ। ଗାଡ଼ିରେ ଥିଲାବେଳେ, ଯେତେ ଶୌଚାଗାରରେ ଥିଲାବେଳେ, ସତ୍ସଙ୍ଗ କଲାବେଳେ, ଶୟନ ବେଳେ ସବୁବେଳେ ତାଙ୍କର ନାମ ତାଙ୍କ ପାଖରେ ଥିବ। ସେଇ ନାମ ଥାଏ। ନାମ ହେଉଛି ତାଙ୍କର ଧର୍ମ। ନାମ ହେଉଛି ନାମରୁ ସେ ସବୁ ଶକ୍ତି ଆହରଣ କରନ୍ତି। ଏ ବାବା ସେଥିପାଇଁ ତାଙ୍କ ନାଁ ନାମାଚାର୍ଯ୍ୟ ବାୟା ବାବା ବୋଲି ସମସ୍ତେ କହନ୍ତି। ଏଇ ବାବା ବାବାଙ୍କର ଲୀଳା ବିଷୟରେ ଆପଣ କେତୋଟି ଆମେ ଆପଣଙ୍କୁ ପରିଚିତ କରାଇବୁ ଏବଂ ଆପଣମାନେ ସେଇ ସବୁ ଲୀଳା ବିଷୟରେ ଆପଣ ବହୁତ କଥା ରାମ ବାୟାସ୍ମୃତି ଗ୍ରନ୍ଥରେ ଆପଣ ପାଇପାରିବେ, ଯିଏକି ଅତି ନିକଟରେ ଏହା ପ୍ରକାଶିତ ହେବାକୁ ଯାଉଛି। ତାଙ୍କର ଗୋଟିଏ କଥା ଆଜି ଆପଣମାନଙ୍କୁ ଏଇ ଅଧମ ଅର୍ଥାତ୍ ତାଙ୍କର ପରିଚିତ ଶ୍ରୀ ରବୀନ୍ଦ୍ର ନାରାୟଣ ମିଶ୍ର ମୁଁ ଆପଣଙ୍କୁ ଶୁଣାଉଛି। ଆପଣ ଦେଖୁଛନ୍ତି ବାୟାବାବାଙ୍କ ଲୀଳା। ବାୟାବାବାଙ୍କୁ ଥରେ ଜଣେ ପଚାରିଲେ, ସେତେବେଳେ ତାଙ୍କର ସେ ବାୟା ବାବା ସବୁଦିନେ ସକାଳେ, ମଧ୍ୟାହ୍ନ ପୂର୍ବରୁ ଏବଂ ସନ୍ଧ୍ୟାବେଳେ ସତ୍ସଙ୍ଗ କରୁଥିଲେ। ଲୋକମାନେ ଏକାଠି ବସୁଥିଲେ ଏବଂ ବାୟା ବାବାଙ୍କୁ ନାନା କଥା ପଚାରୁଥିଲେ, ସନ୍ଦେହ ମୋଚନ କରୁଥିଲେ। ବାୟା ବାବା ସେମାନଙ୍କୁ ତାଙ୍କର ବାୟା ବାବା ତାଙ୍କ ଢଙ୍ଗରେ ସେ ସେମାନଙ୍କୁ ହୃଦବୋଧ କରାଉଥିଲେ ଯେ ଧର୍ମ ମାର୍ଗ, ଭକ୍ତି ମାର୍ଗ, ଭଗବାନଙ୍କ ସାଧନା ମାର୍ଗରେ ଗଲେ କିପରି ଆମର ଜୀବନ ଧନ୍ୟ ହେବ। ଦିନକର କଥା, ଗୋଟେ ସନ୍ଧ୍ୟା ଆସରରେ ଏଇ ଆପଣଙ୍କୁ ଯିଏ ଏଠି କହୁଛି ରବୀନ୍ଦ୍ରନାଥ ମିଶ୍ର, ମୁଁ ତାଙ୍କୁ ପଚାରିଲି, ବାବା କଳି ଯୁଗରେ ଯେତେବେଳେ ଭଗବାନ ଆସିବେ ସେତେବେଳେ ଆସିକିରି ତାଙ୍କ ସୃଷ୍ଟି ନାଶ କରିଦେବେ, ସମସ୍ତଙ୍କୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତ୍ରିନାଥ ପରମ ଦୟାଳୁ ଯାହା କୁହାଯାଏ ଭାଗବତ, ସେତେବେଳେ ସେ କାହିଁକି ଭୟଙ୍କର ଦିଶନ୍ତି? ମ୍ଲେଚ୍ଛ ନିବହ ନିଧନେ କରୟସି କରାବାଳମ, ମ୍ଲେଚ୍ଛ ନିବହ ନିଧନେ କରୟସି କରବାଳମ, ଧୂମ କେତୁମିବ କିମପି କରାଳମ। ଭଗବାନ ତ ଏତେ ସୁନ୍ଦର, ସେ କାହିଁକି ଏତେ କରାଳ ଭୟଙ୍କର ମୂର୍ତ୍ତି ହେଇକିରି ଆସିକିରି ଏ ସୃଷ୍ଟିକି ବର୍ତ୍ତମାନ ସମସ୍ତଙ୍କୁ ନାଶ କରିଦେଇକି ପ୍ରଳୟ କରିଦେବେ? ବାବା କହିଲେ, ବାବୁ ତୁମେ ଯେତେବେଳେ ଫାଉଣ୍ଟେନ୍ କଲମ ବ୍ୟବହାର କର, ଝର କଲମ ଯାହାକୁ ଓଡ଼ିଆରେ କହନ୍ତି, ଫାଉଣ୍ଟେନ୍ ପେନ୍ ଇଂଲିଶରେ, ସେତେବେଳେ ଯେଉଁଥିରେ କାଳି ଯେଉଁ ଜାଗାରେ ରହେ ଆଉ ନିପ୍ ଯେଉଁ ଜାଗାରେ ଲାଗିଥାଏ, ସେ ଦୁଇଟା ଯଦି ରଙ୍ଗ ଥ୍ରେଡ଼ ହେଇଯାଏ, ଠିକ୍ ପଡ଼ିନଥାଏ, ତୁମେ ତାକୁ ଖୋଲିବା ପାଇଁ ଜାବ ହେଇଯାଇଛି, ଖୋଲିବା ପାଇଁ ତୁମ ମୁହଁ ତ ଖୋଲିଲା ବେଳେ କ'ଣ ମୁହଁଟା ତୁମର ବିକଚାଳ ହେଇଯାଏନି? ମୁଁ କହିଲି ହଁ। ନା ସ୍କ୍ରୁ ଡ୍ରାଇଭର ଠିକ୍, ସ୍କ୍ରୁଟା ଠିକ୍ ପେଚ ଠିକ୍ ବସିନି ଗୋଟା ଯନ୍ତ୍ର ଗୋଟା ଯାନରେ, ସେତେବେଳେ ଆପଣ ସ୍କ୍ରୁ ଡ୍ରାଇଭର ଆପଣ ପେଚକସ୍ ନେଇକି ଯେତେବେଳେ ତାକୁ ଖୋଲନ୍ତି ସେତେବେଳେ ଏମିତି ମୁହଁ ହେଇଯାଏନି ନା? ହଁ, ବିକଟାଳ କାହିଁ ହେଇଯାଏ? ଏଡ଼ିକି ଟିକିଏ ଜିନିଷ ସଜାଡ଼ିବାକୁ, ତା ପୂର୍ବ ଅବସ୍ଥାକୁ ଆଣିବା ପାଇଁ, ଖରାପ ଅବସ୍ଥାରୁ ସଜାଡ଼ିବା ପାଇଁ, ଯେତେବେଳେ ତାକୁ ସଜାଡ଼ିବା ପାଇଁ ତୁମେ ବଳ ପ୍ରୟୋଗ କରେ, ସେତେବେଳେ ତୁମ ମୁହଁଟା ବିକଟାଳ ହେଇଯାଏ। ତୁମ ସୁନ୍ଦର ମୁହଁ ସୁନ୍ଦର ହେଇକି ରହେ କି ମୁହଁଟା ହେଇଯାଏ ଏଇ ବିକଟାଳ ହେଇଯାଏ। ସେମିତି ତାର ସୃଷ୍ଟି କେଡ଼େ ସୁନ୍ଦର ସୃଷ୍ଟି ଥିଲା। କ'ଣ କରିଥିଲା? ପୃଥିବୀ ଗଢ଼ିଥିଲା, ଭୂଖଣ୍ଡ ଗଢ଼ିଥିଲା, ଯାହାକୁ ଧରାମାତା କହନ୍ତି। ପାହାଡ଼ଟିଏ ଥିଲା, ନଦୀଟିଏ ଥିଲା, ଝରଣା ଟିଏ ଥିଲା, ଗଛଟିଏ ଥିଲା, ପୋଖରୀଟିଏ ଥିଲା, ହ୍ରଦଟିଏ ଥିଲା। କେଡ଼େ ସୁନ୍ଦର ଦିଶୁଥିଲା ପୃଥିବୀ, ପୁଷ୍ପମୟ, ଫଳ ବି ହେଉଥିଲା, ଲୋକମାନେ ଆନନ୍ଦରେ ରହୁଥିଲେ। କିନ୍ତୁ ଆମେ କ'ଣ କଲେ ନା ପାହାଡ଼କୁ ଚୂର୍ଣ୍ଣ କରିକିରି କ'ଣ କଲେ, ତାକୁ ଆଣିକି ସେ ପଥରରେ ଘର ତିଆରି କଲେ, ରାସ୍ତା ତିଆରି କଲେ, ପୋଲ ତିଆରି କଲେ, ଏମିତି ସବୁ ନଷ୍ଟ କଲେ। ଏବଂ ଦେଖନ୍ତୁ, ସୃଷ୍ଟି ନଷ୍ଟ ହେବାରୁ ପ୍ରଦୂଷଣ ବଢ଼ିଗଲା। ଆମେ କି ଅବସ୍ଥାରେ ବର୍ତ୍ତମାନ ଅଛେ? ଆମ ଗଛ ସବୁ କାଟିଦେବା ଦ୍ୱାରା ଆମକୁ ଅଙ୍ଗାରକାମ୍ଳଜାନ ବେଶୀ ହେଇଗଲା। ଆମର ଦିଲ୍ଲୀ ଭଳିଆ ସହରରେ, ଦିଲ୍ଲୀ ଯାହାକୁ ଆମ ଭାରତର ରାଜଧାନୀ କ'ଣ କୁହାଯାଏ ଦିଲ୍ଲୀକି ନା ପୁଷ୍ପେଷୁ ମଲ୍ଲୀ ନଗରୀଷୁ ଦିଲ୍ଲୀ। ପୁଷ୍ପମାନଙ୍କ ଭିତରେ ମଲ୍ଲୀ ହେଉଛି ଶ୍ରେଷ୍ଠ, ନଗରୀମାନଙ୍କ ଭିତରେ ହେଉଛି କିଏ ନା ଦିଲ୍ଲୀ ହେଉଛି ଶ୍ରେଷ୍ଠ। ପୁଷ୍ପେଷୁ ମଲ୍ଲୀ ନଗରେଷୁ ଦିଲ୍ଲୀ, ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ। ନାରୀମାନଙ୍କ ଭିତରେ ରମ୍ଭା ହେଉଛନ୍ତି ସୁନ୍ଦରୀ ଆଉ ଶ୍ରେଷ୍ଠା, ଏବଂ ପୁରୁଷମାନଙ୍କ ଭିତରେ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ଏ ପୃଥିବୀ କେଡ଼େ ସୁନ୍ଦର ଥିଲା, କିନ୍ତୁ କ'ଣ ହେଲା? ଆମେ ତାକୁ ନଷ୍ଟ କରିଦେଲୁ, ସାରା ପୃଥିବୀକୁ ନଷ୍ଟ କରିଦେଲୁ, ନଈରେ ପୋଲ କରିଦେଲୁ। ଆମେ କ'ଣ କଲୁ ନା ନଈରେ ବନ୍ଧ ପକାଇଦେଲୁ, ଗଛକୁ କାଟି ପକାଇଲୁ, ପାହାଡ଼କୁ ହାଣିଦେଲୁ, ଏବଂ ଚାରିଆଡ଼େ ଆମେ କ'ଣ କଲୁ ନା ସାରା ପ୍ରକୃତିକି ଆମେ ନଷ୍ଟ କରି ଚାଲିଲୁ। ସେତେବେଳେ ଯେତେବେଳେ ଦେଖିଲେ ଆଉ ହେବନି, ଆଉ ସମ୍ଭାଳି ହେବନି, ସେଇଠୁ ଦୁଷ୍ଟ ନିବହ ନିଧନେ କରୟସି କରବା, ମ୍ଲେଚ୍ଛ ନିବହ ନିଧନେ, ଆମେ ସବୁ ମ୍ଲେଚ୍ଛ ହେଇଗଲୁ। ସେ କ'ଣ କଲେ? ଭଗବାନ ଆସିକି ସଜାଡ଼ିଲେ। ଯେତେବେଳେ ତା ସୃଷ୍ଟିକି ସଜାଡ଼ୁଛନ୍ତି, ତୁମେ ଏଡ଼ିକି ଟିକେ ଫାଉଣ୍ଟେନ୍ ପେନ୍, ତୁମେ ଏଡ଼ିକି ଟିକେ ଯନ୍ତ୍ର ସଜାଡ଼ିବାକୁ ଯେତେବେଳେ ତୁମେ ତା ହାତକୁ ନିଜେ ବଳ ପ୍ରୟୋଗ କରି ତାକୁ ଖୋଲୁଛ, ବଳ ପ୍ରୟୋଗ କରି ସ୍କ୍ରୁ ଡ୍ରାଇଭର ରଖି ତାକୁ ଖୋଲୁଛ, ସେତେବେଳେ କ'ଣ ତୁମ ମୁହଁଟା ବିକଟାଳ ହେଇଯାଉଛି। ତାର ଏଡ଼େ ବଡ଼ ସୃଷ୍ଟି, ଏଡ଼େ ସୁନ୍ଦର ସୃଷ୍ଟି ସେତେବେଳେ ଖରାପ ହେଇଗଲା, ତାକୁ ସଜାଡ଼ିଲା, ସିଏ ଆଉ ମୁହଁଟା ତାର କେମିତି ସୁନ୍ଦର ହେବ? ସେଇଥିପାଇଁ ବିକଟାଳ ହେଇଯାଏ। ତେଣୁ କୁହାଯାଏ ମ୍ଲେଚ୍ଛ ନିବହ ନିଧନେ କରୟସି କରବାଳମ ଧୂମ କେତୁମିବ କିମପି କରାଳ, ଭୟଙ୍କର କରାଳ ହେଇଯାନ୍ତି। କାହିଁକି? ସେ ସୌନ୍ଦର୍ଯ୍ୟ, ସେ ମୁହଁର ସଜ ଲାବଣ୍ୟ ମୂର୍ତ୍ତି, ଲାବଣ୍ୟ ତେଜ ତାକୁ କୁଆଡ଼େ ଚାଲିଯାଏ, ସେ ଭୟଙ୍କର ଦିଶନ୍ତି। ତେଣୁ ବାବା ବାବାଙ୍କର ଏଇ କଥା ଯେ କଳି ଯୁଗରେ ଯେଉଁ ମ୍ଲେଚ୍ଛ ଯେତେବେଳେ ପ୍ରଳୟ ଆସିବ, ସେତେବେଳେ ଭଗବାନ ଆସି ଭୟଙ୍କର ରୂପ ଧରି ଇଏ ତାଙ୍କ ସୃଷ୍ଟିକୁ ସଜାଡ଼ି ଦେବେ ଏବଂ ତାପରେ ସୃଷ୍ଟି ପୁଣି ପୁନର ଅବସ୍ଥାକୁ, ଯେତେ ପୁନର୍ ଯେତେବେଳେ ଆଗରୁ ଯେଉଁ ଅବସ୍ଥା ଥିଲା ସେ ଅବସ୍ଥାକୁ ଚାଲି ଆସିବ। ସୁନ୍ଦର ଶ୍ରୀ ଫୁଟିବ, ଧରା ରାଣ୍ଡେ ପୁଷ୍ପଗୁଚ୍ଛ ଫୁଟି ଉଠିବ, ବୃକ୍ଷରାଜି ଫୁଟି ଉଠିବେ, ପଶୁମାନେ ଫୁଟି ଉଠିବେ, ନଦୀ ସରୋବର ହସି ଉଠିବ ଏବଂ ଚାରିଆଡ଼େ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହୋଇ ସୁନ୍ଦର ସରସ ଏବଂ ଭୋଗ୍ୟ ହେଇଯିବ। ଏହି ଦିନକୁ ଅପେକ୍ଷା କରିବା, କଳିଯୁଗରେ କିପରି ଭାବରେ ଭଗବାନଙ୍କର ଆବିର୍ଭାବ ହେବ ଏବଂ କଳିଯୁଗରେ କିପରି ଭାବରେ ସମସ୍ତେ ଉଦ୍ଧାର ପାଇବେ ଏବଂ ସଂସାର ସୃଷ୍ଟି ହେଇଯିବ ବାୟା ବାବାଙ୍କ କୃପାରୁ ଆମେ ଦେଖିବାକୁ ମିଳିବ। ଏଇ ବାୟା କଥା, ବାୟା ସ୍ମୃତି ଆପଣ ଅନ୍ୟାୟ ଏହାର ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆପଣମାନେ ଶୁଣିକି ନିଜକୁ ଧନ୍ୟ ମନେ କରିବେ ଏବଂ ବାବାଙ୍କ ଚରଣରେ ପ୍ରଣତି ଢାଳିବେ। ଆସନ୍ତୁ ସାଧୁ ଚରଣରେ ପ୍ରଣତି ଢାଳିବା, କାହିଁକିନା ସାଧୁ ଚରଣରେ ପ୍ରଣତି, ସାଧୁ ହେଉଛନ୍ତି ଜଗନ୍ନାଥ ଭଗବାନଙ୍କର ପ୍ରତୀକ। ତେଣୁ ସାଧୁ ଚରଣରେ ପ୍ରଣତି ଢାଳିଲେ ଯେ ସମୟ କୃତାର୍ଥ ହେଇଯିବ, ଆମ ଜୀବନ ଧନ୍ୟ ହେଇଯିବ। ବାୟା ସ୍ମୃତିର ପ୍ରଥମ ଅଧ୍ୟାୟରେ ଆପଣଙ୍କୁ ଏହା ପରିବେଷଣ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ନିଜକୁ ଧନ୍ୟ ମନେ କରୁଛି। ଜୟ ବାବା, ଜୟ ନାମାଚାର୍ଯ୍ୟ ବାୟା ବାବା, ଜୟ ନାମାଚାର୍ଯ୍ୟ ବାୟା ବାବା, ଜୟ ନାମାଚାର୍ଯ୍ୟ ବାୟା ବାବା।